ଭଉଣୀ ବାହାରିଛି ଭାଇକୁ ଖୋଜିବାକୁ। ଘରୁ ବାହାରି ଯାଇଥିଲା ଠାକୁର ଦେଖିବାକୁ। ହେଲେ ଠାକୁର ଦେଖିସାରି ଆଉ ଘରକୁ ଫେରିନି ଭାଇ। ବହୁତ ଖୋଜାଖୋଜି କରିଥିଲେ ପରିବାର ଲୋକେ, ହେଲେ ପାଇନଥିଲେ ସାନ ଭାଇ ଚିଡୁକୁ।
ଘଟଣାଟା ହେଉଛି, ଆମ ପିଲାକୁ ଆମେ ଏଇଠିକି ଆଣିଥିଲୁ। ସେ ହେଉଛି ମୋ ସାନ ଭାଇ। ଆମେ ଏଇଠି ବାଉଦପୁରରେ ରହୁଛୁ। ଏଇଠି ରହିକି ତାକୁ ପାଠ ପଢ଼ଉଥିଲୁ। ପାଠ ପଢ଼େଇଲା ବେଳକୁ ସେ ଆମେ ଟିକେ ପିଟି ଦେଇଥିଲୁ। ସେଇ ଯୋଗୁଁ ସେ ରାଗିକି କୁଆଡ଼େ ଯାଇଛି। 3 ଦିନ ହେଲାଣି ଯାଇଛି। ପିଲାକୁ ଖୋଜିକି ଆଣିଦିଅନ୍ତୁ। ହଁ, ଖୋଜାଖୋଜି ଚାଲିଛି। ଆମେ ଖୋଜୁଥିଲୁ, ସବୁଆଡ଼େ ଦେଖି ସାରିଲୁ, କିନ୍ତୁ କେଉଁଠି ବି ଲୋକଙ୍କୁ ପଚାରି ସାରିଲୁଣି, ସେ କିଛି ବି କହୁନାହାନ୍ତି। ଆମେ ଏଇ ପିଲାକୁ ଦେଖିନୁ, ଚିହ୍ନିନୁ, ଏମିତି କହୁଛନ୍ତି।
ସୂଚନା ଅନୁସାରେ କେଉଁଝର ଜିଲ୍ଲାର ତପନ ସେହି ଅଞ୍ଚଳର ପାର୍ବତୀ ହୋନାଙ୍ଗକୁ ବିବାହ କରିଥିଲେ। ବିବାହର କିଛିଦିନ ପରେ ଘରୁ ପଳାଇ ଆସି ଭଦ୍ରକ ବାଉଦପୁରରେ ଘର ଭଡ଼ା ନେଇ ରହି ଆସୁଥିଲେ ସ୍ୱାମୀ ସ୍ତ୍ରୀ। କିଛିଦିନ ପରେ ପାର୍ବତୀ ହୋନାଙ୍ଗଙ୍କ ସାନ ଭାଇ ଚିଡୁ ହୋନାଙ୍ଗ ଘରେ ବଦମାସ କରିବାରୁ ଭଉଣୀ ପାଖରେ ରହି ପାଠ ପଢ଼ିବାକୁ ଭଦ୍ରକ ଆସିଥିଲେ। ଆଉ ଭଉଣୀ ପାଖରେ ରହି ପାଠ ମଧ୍ୟ ପଢ଼ୁଥିଲେ। ତେବେ ଗତ 16 ତାରିଖ ଦିନ ସାନ ଭାଇ ଚିଡୁ ଭଉଣୀ ପାଖରେ ବଦମାସି ହେବାରୁ ଭଉଣୀ ରାଗରେ ତାକୁ ବାଡ଼େଇଥିଲେ। ପରେ ଚିଡୁ ହୋନାଙ୍ଗ ଠାକୁର ଦେଖି ଆସିବି ବୋଲି କହି ଘରୁ କେଉଁଆଡ଼େ ଚାଲିଯାଇଛି। ଆଉ ସକାଳୁ ସନ୍ଧ୍ୟା ସିନା ହୋଇଗଲା, ଘରକୁ ଫେରିନଥିଲା ସାନ ଭାଇ। ଭଉଣୀ ବହୁତ ଖୋଜାଖୋଜି କଲେ ମଧ୍ୟ ପାଇନଥିଲେ। ଶେଷରେ ନିରାଶ ହୋଇ ଗତ 17 ତାରିଖ ଦିନ ଭାଇକୁ ଖୋଜି ଆଣିବାକୁ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସେ ଗଲାବେଳେ କଳା ରଙ୍ଗର ପ୍ୟାଣ୍ଟ ଓ ସାର୍ଟ ପିନ୍ଧିଥିବା ବେଳେ ଏକ ହଳଦିଆ ରଙ୍ଗର ଚାଦର ମଧ୍ୟ ନେଇଯାଇଛି। ଉଚ୍ଚତା 3 ଫୁଟ ସହ ବୟସ 8 ବର୍ଷ ହେବ। ଆଉ ଭଉଣୀ ଜଣକ ଆକୁଳ ନିବେଦନ କରି କହିଛନ୍ତି, ଯଦି ତାଙ୍କ ଭାଇକୁ କେହି ଦେଖନ୍ତି ତାହେଲେ ଏହି ନମ୍ବରରେ ଯୋଗାଯୋଗ କରିବେ।
ହଁ, ଥାନାରେ ଏଫଆଇଆର୍ ଦିଆହେଇଥିଲା, କିନ୍ତୁ ପୋଲିସ ପ୍ରଶାସନ କିଛି ଆକ୍ସନ୍ ନେଇନାହାନ୍ତି କି ନେଇଛନ୍ତି। ସେ ଆମକୁ ଗଲା କାଲି ବି ଆସିଥିଲୁ, ଆମକୁ କିଛି କାହିଁ କହିନାହାନ୍ତି। ରାଗିକି ଯାଇଥିଲା ସେଦିନ, ତ ରାଗଟା ଏତେ ଦିନ ନଥାଇପାରେ।
ଭଦ୍ରକରୁ ବିଜୟ କୁମାର କହଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।